ଯୌତୁକ ଜନିତ ହତ୍ୟା ଅଭିଯୋଗ, ସ୍ବାମୀ ଗିରଫ। ଯୌତୁକ ନେଲା ଆଉ ଏକ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଭାନୁପୁର ଗ୍ରାମରେ। ଅଭିଯୋଗ ଅନୁଯାୟୀ, ଭାନୁପୁର ଗ୍ରାମର ଦେବେନ୍ଦ୍ର ଲେଙ୍କାଙ୍କ ପୁଅ ସୁନୀଲ 2 ବର୍ଷ ତଳେ ବୋଳଙ୍ଗ ଗ୍ରାମର ରତ୍ନାକର ମଣ୍ଡଳଙ୍କ ଝିଅ ସବିତାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ସମୟରେ ବରଘରର ଦାବି ମୁତାବକ ସମସ୍ତ ଆସବାବପତ୍ର କନ୍ୟା ଘର ପକ୍ଷରୁ ଦିଆଯାଇଥିଲା। ପରେ ଜ୍ୱାଇଁ ସୁନୀଲ ଏକ ମୋଟରସାଇକେଲ ଦାବି କରି ବିଭିନ୍ନ ସମୟରେ ସବିତାଙ୍କୁ ଶାରୀରିକ ଓ ମାନସିକ ଅତ୍ୟାଚାର କରିଥିଲେ। ଏନେଇ ସବିତା ବାରମ୍ବାର ବାପଘରେ ଅଭିଯୋଗ କରି ଆସୁଥିଲେ। ଝିଅର ଦୁଃଖ ସହି ନପାରି ଧାନ କଟା ପରେ ଗାଡ଼ି ଦେବେ ବୋଲି ସବିତାଙ୍କ ବାପା ପ୍ରତିଶ୍ରୁତି ଦେଇଥିଲେ। ତେବେ ଗତକାଲି ସୁନୀଲ ଅତ୍ୟଧିକ ମଦ୍ୟପାନ କରି ହିତାହିତ ଜ୍ଞାନ ଭୁଲି ପରିବାର ଲୋକଙ୍କ ସହାୟତାରେ ତାଙ୍କ ଝିଅଙ୍କୁ ହତ୍ୟା କରିଛନ୍ତି ବୋଲି ସବିତାଙ୍କ ବାପଘର ଲୋକେ ସିଂଲା ଥାନାରେ ଅଭିଯୋଗ କରିଛନ୍ତି। ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ସ୍ୱାମୀ ସୁନୀଲକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।